ରାଜ୍ୟ ସରକାରଙ୍କ ଓବିସି କାର୍ଡକୁ କେନ୍ଦ୍ରମନ୍ତ୍ରୀଙ୍କ ଜୋରଦାର ସମାଲୋଚନା। ଧର୍ମେନ୍ଦ୍ର କହିଲେ, ପଛୁଆ ବର୍ଗଙ୍କୁ ରାଜ୍ୟରେ ମିଳୁନି 27% ସଂରକ୍ଷଣ। କାଉଣ୍ଟରରେ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କହିଲେ, ଆରମ୍ଭ ହୋଇଛି ଚିହ୍ନଟ ପ୍ରକ୍ରିୟା, ମାସେ ଦେଢ଼ ମାସ ପାଇଁ କାହିଁକି ବ୍ୟସ୍ତ ବିବ୍ରତ ହେଉଛି ବିଜେପି? ପାକିସ୍ତାନର ସିନ୍ଧ ଆସେମ୍ବଲିରେ ହଟ୍ଟଗୋଳ, ଲାତ ମୁଥ ମାଡ଼ରେ ଥରିଲା ବିଧାନସଭା ଅଞ୍ଚଳ। ଇମ୍ରାନ ଖାନଙ୍କ ଦଳ ସଦସ୍ୟଙ୍କ ଭିତରେ ମାରପିଟର ଭିଡିଓ ଭାଇରାଲ। ଜୀବନ ବଞ୍ଚାଇ ଖସି ପଳାଇଲେ ମହିଳା ସାଂସଦ। ସତର୍କ କରାଇଲେ ସରକାର, ଜାଲ ସାର୍ଟିଫିକେଟ୍ ଦେଲେ କାର୍ଯ୍ୟାନୁଷ୍ଠାନ। କେବଳ ସ୍ୱୀକୃତିପ୍ରାପ୍ତ ଡାକ୍ତରଙ୍କଠାରୁ ପ୍ରମାଣପତ୍ର ନେଇ କରୋନା ଟିକା ନେବାକୁ ପରାମର୍ଶ ଦେଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଆଗ୍ରା ତାଜମହଲରେ ବୋମା ଗୁଜବ। ପୋଲିସ ଆଇଜିଙ୍କୁ ଅଜଣା ଫୋନ୍ କଲ୍ ଆସିବା ପରେ ଖାଲି କରାଗଲା ପୁରା ଅଞ୍ଚଳ। ଯାଞ୍ଚରୁ ଜଣାପଡ଼ିଲା ଗୁଜବ ଥିଲା କଥା। ଦର୍ଶକଙ୍କ ପାଇଁ ପୁଣି ଖୋଲିଲା ତାଜମହଲ। ଏବଂ ଖରା ଆରମ୍ଭରୁ ଜଳକଷ୍ଟ। ପୁରୀ ଜିଲ୍ଲା କଣାସ ବ୍ଲକରେ ଲୋକଙ୍କ ଭରସା ଚୁଆ ପାଣି। ପିଇବା ପାଇଁ ନଦୀରେ ଚୁଆ ଖୋଳି ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି କଣାସର 18 ବାଟିଆ ଗାଁ ଲୋକ।